ଦୀନବନ୍ଧୁ ଷଡ଼ଙ୍ଗୀ, ଆମର ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନ ପକ୍ଷରୁ କର୍ଣ୍ଣାଟକର ପ୍ରଭାରୀ ଦାୟିତ୍ୱରେ ରହିଛି। ଆଉ ଆଜି ଆମର ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନର ସ୍ଥାପନା ଦିବସ ହୋଇଥିବାରୁ ଏଠି ଆମର ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆମେ ଆଜି ଏଠି ଉପସ୍ଥିତ ରହିଛୁ।
କ'ଣ?
ହଁ, 11ତମ ଯେଉଁ ବାର୍ଷିକ ଉତ୍ସବ ଆପଣଙ୍କର ଯେଉଁ ହେଉଛି, ଆଜି କ'ଣ ସବୁ ଚର୍ଚ୍ଚା ହେଉଛି? ଏଇ ଯେଉଁ ଆପଣଙ୍କର ଯେଉଁ ସଂଗଠନ କହିଲେ, ଇଏ କୌଣସି ରାଜନୈତିକ ଦଳ ନା ଗୋଟେ ସାମାଜିକ ସଂସ୍ଥା?
ଏଇଟା ବିଶୁଦ୍ଧ ଭାବରେ ଆମର ସନାତନ ହିନ୍ଦୁ ସମାଜର ଗୋଟେ ସାଙ୍ଗଠନିକ ଦଳ। ଦଳ ମାନେ ଏଇଟା କୌଣସି ପଲିଟିକାଲ ପାର୍ଟି ନୁହେଁ, ଏଟା ସଂଗଠନ ଯେଉଁଟା ସମସ୍ତ ହିନ୍ଦୁ ଆଉ ହିନ୍ଦୁ ସମାଜର ଏକତା ଆଉ ହିନ୍ଦୁ ସଂଗଠନମାନଙ୍କର ଏକତା। କାରଣ ହିନ୍ଦୁରେ ମଧ୍ୟ ଅନେକ ସଂଗଠନ ଭାବରେ ବିଭକ୍ତ ହୋଇ ଅଛନ୍ତି। ତେଣୁ ଏ ସମସ୍ତଙ୍କର ଏକତା ପାଇଁ ଆମେ ବିଶେଷ ଭାବରେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଆଉ ଆମର ବିଶେଷ ଆଗ୍ରହ ରହିଛି ସମସ୍ତଙ୍କୁ ଯେ ସବୁ ସନାତନୀ ଏକ ହୁଅନ୍ତୁ, ଯାହାଫଳରେ ସନାତନ ଉପରେ ଯେଉଁ ଅପପ୍ରଚାର ହେଉଛି, ଯେଉଁ କୁତ୍ସାରଟନା ହେଉଛି, ସେସବୁ ଆପେ ଆପେ ବନ୍ଦ ହେବ ଆଉ ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଉ। କାରଣ ସମଗ୍ର ବିଶ୍ୱରେ କୌଣସି ଗୋଟେ ହିନ୍ଦୁ ରାଷ୍ଟ୍ର ନଥିବା ଯୋଗୁଁ ଯେତେବେଳେ ଆମ ଭାରତରେ ହେଉ ବା ଭାରତ ବାହାରେ ହେଉ କୌଣସି ହିନ୍ଦୁ ପ୍ରତାରିତ ହୁଏ, ସେତେବେଳେ ତା ପାଇଁ କହିବା ପାଇଁ କେହି ନଥାନ୍ତି। ଧରି ନିଅନ୍ତୁ, ଆପଣଙ୍କର ପାକିସ୍ତାନରେ ଯେତେବେଳେ ବିଭାଜନ ହେଲା, ସେତେବେଳେ ସେଠି 22% ହିନ୍ଦୁ ରହିଯାଇଥିଲେ ଆଉ ସେମାନେ ଆଜି କମି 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 1%କୁ ଖସି ଆସିଲେଣି। କିନ୍ତୁ ସେଠି ଆମର ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ହାଇ କମିଶନର ରହୁଛନ୍ତି, କିନ୍ତୁ କିଛି ସେମାନେ କରିପାରୁନାହାନ୍ତି। ବାଂଲାଦେଶର ବି ଅବସ୍ଥା ସେୟା। ସେଠି ବି 35 ଭାଗ ହିନ୍ଦୁ ଥିଲେ, ଯେଉଁମାନେ କଟି କଟି ଆଜି 5%ରେ ବି କମିଗଲେଣି। ଆମ ପ୍ରତ୍ୟେକ ଦେଶମାନଙ୍କରେ ଆମର ଉଚ୍ଚାୟୁକ୍ତ, ଯେଉଁ ଆମର ଆମ୍ବାସିଡ଼ର ବା ରାଷ୍ଟ୍ରଦୂତ ରହନ୍ତି, ସେମାନେ ବି କିଛି ଏଥିରେ କରିପାରନ୍ତିନି। ସେମାନଙ୍କର କୌଣସି ବି ଭୂମିକା ରହିପାରେନି, ଯେହେତୁ ଭାରତ ଗୋଟେ ସେକୁଲାର କଣ୍ଟ୍ରି ବୋଲି ଘୋଷିତ ହୋଇଯାଇଛି। କିନ୍ତୁ ବାସ୍ତବରେ ଭାରତ ହେଉଛି ଏ ସନାତନୀ ହିନ୍ଦୁମାନଙ୍କର ପିତୃଭୂମି, ମାତୃଭୂମି, ଦେବଭୂମି ବା ପୁଣ୍ୟଭୂମି, ଯାହା ବି କୁହନ୍ତୁ, ଏସବୁ କିଛି ଆମର। କିନ୍ତୁ ଗୋଟେ ମିଛ ସେକୁଲାରର ଢାଞ୍ଚା ପଡ଼ିଯାଇଥିବାରୁ ଆମର ଲୋକମାନେ, ଆମର ହିନ୍ଦୁମାନେ ସବୁଠି ଭାରତରେ ମଧ୍ୟ ଆଉ ଭାରତ ବାହାରେ ମଧ୍ୟ ପ୍ରତାରିତ ହେଉଛନ୍ତି। ତେଣୁ ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରାଯାଉ, ଏଇଟା ଆମର ଷ୍ଟାଣ୍ଡ ରହିଛି।
ଏ ଯେଉଁ ସଂଗଠନ ଆମର ହେଇଛି, କ'ଣ କ'ଣ ପଦକ୍ଷେପ ସବୁ ହାତକୁ ନେଇଛି?
ଏବେ ଆପଣମାନଙ୍କର ଯଦି ମନେ ଥିବ, ଗତ ଫେବୃଆରୀ 20 ତାରିଖରେ ଆମେ ଏଇଠି ଓଡ଼ିଶାରେ ମଧ୍ୟ ବିକ୍ଷୋଭ ରଖିଥିଲୁ ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ। କେବଳ ଏଇଠି ନୁହେଁ, ଯେଉଁଠି ଯେଉଁଠି ସଂଗଠନ ସ୍ଥିତି ରହିଛି, ବିଶେଷ ଭାବରେ ଉତ୍ତର ଭାରତରେ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଏସବୁ ଅଞ୍ଚଳରେ ବିଭିନ୍ନ ଜାଗାରେ ବିକ୍ଷୋଭ କରାଯାଇଥିଲା ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ବୋଲି। ତା ସହିତ ବିଭିନ୍ନ ସମୟରେ ମାନବ ଶୃଙ୍ଖଳ ଆଉ ଗତ ଦିନରେ ଆପଣମାନେ ବି ଦେଖିଥିବେ ଯେ ଯେଉଁ ଷ୍ଟାଲିନ, ଗୋଟେ ଆମର ଗୋଟେ ଖ୍ରୀଷ୍ଟିଆନ ମନ୍ତ୍ରୀ, ସେ ତାମିଲନାଡ଼ୁର, ସେ ଆମର ହିନ୍ଦୁ ଧର୍ମ ବିରୁଦ୍ଧରେ କହିଲେ ଯେ ସନାତନ ଧର୍ମ ଗୋଟେ ଡେଙ୍ଗୁ ମ୍ୟାଲେରିଆ ଭଳି, ତାକୁ ଉଚ୍ଛେଦ କରାଯାଉ। ତ ତା ବିରୁଦ୍ଧରେ ମଧ୍ୟ ଆମର ବିକ୍ଷୋଭ ରହିଥିଲା। ତ ବିକ୍ଷୋଭଟା କଥା ହେଉଛି ଯେ ସନାତନ ଧର୍ମକୁ କିଏ ଡେଙ୍ଗୁ ବା ମ୍ୟାଲେରିଆ କହିଥିଲେ ସନାତନ ଧର୍ମର କିଛି ହେଇଯିବ, ସେମିତି ମୁଁ ଆଦୌ ଅନୁଭବ କରୁନି। କିନ୍ତୁ କାହିଁକି ଜଣେ କହିବ ଏଭଳି? ଗୋଟେ ସନାତନ ଧର୍ମ, ଯାହାକୁ ଆମେ ପୃଥିବୀର ସବୁଠୁ ମୋଷ୍ଟ ସାଇଣ୍ଟିଫିକ୍ ବା ସବୁଠୁ ବୈଜ୍ଞାନିକ ଧର୍ମ ଆଉ ମାନବତାର ଶ୍ରେଷ୍ଠ ନିଦର୍ଶନ ବୋଲି ନେଉଛେ, ତାକୁ କେମିତି ଏମିତି ଗୋଟେ ସାହସ ହେବ ଗୋଟେ ଅନ୍ୟ ବିଧର୍ମୀର ଆକ୍ଷେପ କରିବା ପାଇଁ? ଯେଉଁ ବିଧର୍ମୀମାନଙ୍କୁ ଆମେ କହୁଛେ, ସେମାନେ କ'ଣ ତାଙ୍କର ମଜବୁରି ବା ବାଧ୍ୟତା ଥିଲା ଯେ ସେମାନେ ଖ୍ରୀଷ୍ଟିଆନ ବା ଅନ୍ୟ ବିଧର୍ମକୁ ଚାଲିଛନ୍ତି, ଯେଉଁଗୁଡ଼ିକ ବିଦେଶୀ ଧର୍ମ, ଯାହାକୁ ଆମେ ବିଦେଶୀ ସମ୍ପ୍ରଦାୟ ବୋଲି କହୁଛେ? କ'ଣ ଏମିତି ଅସୁବିଧା ହେଇଯାଇଛି ସନାତନ ଧର୍ମରେ, ଯେଉଁଥିପାଇଁ ସେମାନେ ମାନେ ବିଦେଶୀ ଧର୍ମକୁ ଆପଣେଇ ନେଇଛନ୍ତି? ତ ତାର ବି ତର୍ଜମା ହେବା ଉଚିତ। ତ ଆମର ଏଇଠି ଷ୍ଟାଣ୍ଡ ରହିବ ଯେ ସବୁ ସନାତନୀ ଏକ ହୁଅ ଆଉ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କର।
ଧନ୍ୟବାଦ।